ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋର ନମସ୍କାର। ପୂର୍ବରୁ ଆମେ ଜ୍ୟୋତିଷ, ବାସ୍ତୁ ଏବଂ ହସ୍ତରେଖା ବିଷୟରେ ସାମାନ୍ୟ ପରିଚୟ ବିଷୟରେ ଜାଣିଥିଲୁ। ଆଜି ଆମେ ଗ୍ରହମାନଙ୍କ ବିଷୟରେ ଜାଣିବା। ଆପଣମାନେ ନଅ ଗ୍ରହ ବିଷୟରେ ଜାଣିଛନ୍ତି, କିନ୍ତୁ ନଅ ଗ୍ରହର ସ୍ୱରୂପ, ସ୍ୱଭାବ, ଶତ୍ରୁମିତ୍ର ବିଷୟରେ ଯେତେବେଳେ ଆମେ ଜାଣୁ, ସେତେବେଳେ ଆମକୁ ମନେ ରଖିବା ପାଇଁ ବହୁତ କଷ୍ଟ ହୁଏ, କାହିଁକିନା ବହୁତ ଗୁଡ଼ିଏ ଜିନିଷ ଅଛି। ତ ସେଇ ନଅ ଗ୍ରହ ଭିତରେ କିଏ କାହା ଶତ୍ରୁ, କିଏ କାହା ମିତ୍ର, କିଏ କାହାର ସହିତ ସମ୍ବନ୍ଧ କେମିତି, ଶତ୍ରୁ ମିତ୍ର ସମ ସବୁଗୁଡ଼ିକ ଅଛି। ତେଣୁ ମନେ ରଖିବା ପାଇଁ ବହୁତ କଷ୍ଟ ହୁଏ। ତେଣୁ ଏ କଷ୍ଟକୁ ନିବାରଣ ପାଇଁ ଆମେ ଛୋଟ ଷ୍ଟୋରିଟେ ବନେଇଛୁ। ଏ ଷ୍ଟୋରି କିମ୍ବା ଏହି ଗଳ୍ପଟାକୁ ଯଦି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ମନେ ରଖିଦେବେ, ଆପଣଙ୍କର ଗ୍ରହ ବିଷୟରେ କୌଣସି ସନ୍ଦେହ ରହିବନି। କିଏ କାହା ସହିତ ମିତ୍ର ଶତ୍ରୁ ଆପଣ ସଙ୍ଗେ ସଙ୍ଗେ କରିଦେବେ। ଆଉ ସେଇ ଯେଉଁ ଯେକୌଣସି ଏକ୍ଜାମ୍ ହେଉ, ନେଟ୍ ଏକ୍ଜାମ୍ ହେଉ କି ଜ୍ୟୋତିଷରେ ଯେକୌଣସି ପ୍ରଶ୍ନ ଆପଣଙ୍କୁ ପଡ଼ୁ, ଆପଣ ସାଙ୍ଗେ ସାଙ୍ଗେ ତାର ଉତ୍ତର ଦେଇପାରିବେ। ତେଣୁ ଆଜି ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ।
ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଲେଟେଷ୍ଟ ଭିଡ଼ିଓ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ଏହି ଗଳ୍ପରୁ ଆପଣମାନେ ଗ୍ରହମାନଙ୍କର ଅବତାର, ଆତ୍ମାଦି ସଂଜ୍ଞା, ରାଜାଦି ସଂଜ୍ଞା, ବର୍ଣ୍ଣ, ଦେବତା, ଲିଙ୍ଗଜ୍ଞାନ, ଜାତି, ଗୁଣ, ଧାତୁ, ରସ, କାଳବଳ, ଅଧିପତି, ଋତୁ ତଥା ନୈସର୍ଗିକ ଶତ୍ରୁମିତ୍ର ବିଷୟରେ ଜାଣିପାରିବେ। ତେଣୁ ଆରମ୍ଭ କରିବା ଆଜିର ଛୋଟିଆ ଗଳ୍ପଟିଏ। ଗୋଟିଏ ବ୍ରହ୍ମାଣ୍ଡ ନାମକ ଦେଶରେ ସୌରମଣ୍ଡଳ ନାମକ ରାଜ୍ୟ ଥିଲା। ସେହି ରାଜ୍ୟର ରାଜା ଥିଲେ ସୂର୍ଯ୍ୟ ଏବଂ ରାଣୀ ଥିଲେ ଚନ୍ଦ୍ରମା। ଚନ୍ଦ୍ରମାଙ୍କର ଗୋଟିଏ ପୁତ୍ର ଥିଲା, ଯାହାର ନାମ ବୁଧ, ଯିଏକି ନପୁଂସକ ଥିଲା। ରାଜସଭାରେ ମଙ୍ଗଳ ସେନାପତି ଏବଂ ବୃହସ୍ପତି ଥିଲେ ରାଜଗୁରୁ। ଜଣେ ଦୁଷ୍ଟ ବ୍ରାହ୍ମଣ ସ୍ତ୍ରୀ ରାଜସଭାରେ ଥିଲେ, ଯାହାର ନାମ ଥିଲା ଶୁକ୍ର। ସମସ୍ତଙ୍କ ଅଜାଣତରେ ରାଜାଙ୍କର ଗୋଟିଏ ଚାଣ୍ଡାଳ ପୁତ୍ର ଥିଲା, ଯାହାର ନାମ ଶନି। ଶନିଙ୍କର ଦୁଇଟି ସେନା ଥିଲେ, ଯାହାଙ୍କ ନାମ ରାହୁ ଏବଂ କେତୁ।
ଏହି ରାଜସଭାରେ ସୂର୍ଯ୍ୟ, ମଙ୍ଗଳ, ବୃହସ୍ପତି ହେଉଛନ୍ତି ପୁରୁଷ, ଚନ୍ଦ୍ର ଏବଂ ଶୁକ୍ର ହେଉଛନ୍ତି ସ୍ତ୍ରୀ ଏବଂ ବୁଧ, ଶନି, ରାହୁ, କେତୁ ଇଏ ହେଉଛନ୍ତି ନପୁଂସକ।
ଏହି ସୌରମଣ୍ଡଳ ରାଜ୍ୟ ବିଷୟରେ ଜାଣିବା ପାଇଁ ସମସ୍ତଙ୍କର ସାମାନ୍ୟ ପରିଚୟ ବିଷୟରେ ଜାଣିବା। ସର୍ବପ୍ରଥମେ ରାଜା ସୂର୍ଯ୍ୟ। ରାଜାଙ୍କର ସ୍ୱଭାବ ରାଜକୀୟ, ଜାତିରେ କ୍ଷତ୍ରିୟ, ଦେଖିବାକୁ ରକ୍ତଶ୍ୟାମ ବର୍ଣ୍ଣ ଅର୍ଥାତ୍ ଡିପ୍ ରେଡ଼୍ କଲର୍ ଏବଂ ରାମଙ୍କ ଅବତାର ଭଳି। ରାଜା ପ୍ରଜାମାନଙ୍କର ଆତ୍ମୀୟତାକୁ ବୁଝନ୍ତି, ମାତ୍ର ଟିକିଏ ରାଗି, ଏଣୁ ତେଜତତ୍ତ୍ୱ। ସେ ପ୍ରତ୍ୟେକ ସମୟ ପ୍ରାୟ ଯଜ୍ଞ କରୁଥିଲେ, ଏଣୁ ତାଙ୍କର ଇଷ୍ଟ ଦେବତା ଅଗ୍ନି। ସେ ବହୁ ସାତ୍ତ୍ୱିକ ଏବଂ କଟୁରସ ପ୍ରିୟ। ରାଜା ହାଡ଼ର ବିଶେଷଜ୍ଞ। ସେ ଦିନରେ ଏବଂ ଗ୍ରୀଷ୍ମ ଋତୁରେ ବୁଲିବାକୁ ପସନ୍ଦ କରୁଥିଲେ ଏବଂ ସେ ସିଂହପ୍ରିୟ ଥିଲେ। ସେ ମହଲରେ ନିବାସ କରୁଥିଲେ ଏବଂ ତମ୍ବା ଧାତୁର ପ୍ରୟୋଗ ଅଧିକ କରୁଥିଲେ। ଏହାପରେ ରାଣୀ ଚନ୍ଦ୍ରମା। ରାଜାଙ୍କର ସ୍ତ୍ରୀ ରାଜା ଅର୍ଥାତ୍ ରାଜକୀୟ ସ୍ୱଭାବର, ଦେଖିବାକୁ ଗୌରବର୍ଣ୍ଣ ଏବଂ କୃଷ୍ଣ ଅବତାର ଭଳି ବହୁ ସୁନ୍ଦର, ସମସ୍ତଙ୍କ ମନକୁ କିଣିପାରନ୍ତି, ଏଣୁ ଚନ୍ଦ୍ରମା ମନର କାରକ। ଚନ୍ଦ୍ରମାଙ୍କୁ ଜଳ ବହୁ ପସନ୍ଦ, ଏଣୁ ସେ ଜଳଦେବତାଙ୍କୁ ପୂଜା କରନ୍ତି। ସେ ବହୁ ସାତ୍ତ୍ୱିକ ଏବଂ ଲବଣ ପ୍ରିୟ, ଟିକେ ଲୁଣିଆ ତାଙ୍କୁ ବହୁତ ପ୍ରିୟ। ରକ୍ତରେ ଅଧିକ ରୁଚି ରଖିଥିବା କାରଣରୁ ସେ ରକ୍ତ ବିଶେଷଜ୍ଞ। ରାଣୀଙ୍କୁ ରାତିରେ ଏବଂ ବର୍ଷା ଋତୁରେ ବୁଲିବାକୁ ପସନ୍ଦ ହୁଏ, କାରଣ ସେ ଜଳପ୍ରିୟ ନା। ସେ ଟିକେ କଙ୍କଡ଼ା ପ୍ରିୟ, ଏଣୁ ସୁନ୍ଦର ସୁନ୍ଦର କଙ୍କଡ଼ାକୁ ଆଣି ପାଳନ କରନ୍ତି, ଏଣୁ କର୍କ ରାଶିର ସ୍ୱାମୀ। ସେ ରୂପା ଧାତୁର ଅଧିକ ପ୍ରୟୋଗ କରନ୍ତି। ଏହାପରେ ସେନାପତି ମଙ୍ଗଳ। ସେନାପତି ଜାତିରେ କ୍ଷତ୍ରିୟ ଏବଂ କ୍ରୋଧୀ ସ୍ୱଭାବର, ଦେଖିବା ପାଇଁ ନାଲି ବର୍ଣ୍ଣର ଏବଂ ତାଙ୍କର ସ୍ୱରୂପ ନୃସିଂହ ଅବତାର ଭଳି। ମଙ୍ଗଳ କାର୍ତ୍ତିକେୟଙ୍କୁ ଉପାସକ, ସେ କାର୍ତ୍ତିକେୟଙ୍କୁ ପୂଜା କରନ୍ତି। ତାଙ୍କ ପ୍ରକୃତି ତାମସିକ ଏବଂ ସେ ଟିକେ ତିକ୍ତ ରସ ପ୍ରିୟ। ଶରୀରର ମଜ୍ଜା ଧାତୁର ବିଶେଷଜ୍ଞ, ହାଡ଼ ଭିତରେ ଯେଉଁ ମଜ୍ଜା ଥାଏ ସେଥିରେ ବିଶେଷଜ୍ଞ। ତାଙ୍କୁ ରାତିରେ ଏବଂ ଗ୍ରୀଷ୍ମ ଋତୁରେ ବୁଲିବାକୁ ଭଲ ଲାଗେ। ସେ
ମେଣ୍ଢା ଏବଂ ବିଛା ପ୍ରିୟ, ଘରେ ରଖି ପାଳନ କରନ୍ତି ଏବଂ ସେ ସୁନା ଧାତୁର ପ୍ରୟୋଗ ଅଧିକ କରନ୍ତି। ଏହାପରେ ରାଜକୁମାର ବୁଧ। ବୁଧ ମାଙ୍କ ଭଳି ବୈଶ୍ୟ ଜାତିର, ବୁଦ୍ଧିମାନ, ବାକ୍ପଟୁତା ଅର୍ଥାତ୍ କଥା କହିବାରେ କୁଶଳ। ସେ ଦେଖିବାକୁ ସବୁଜ ଏବଂ ଗୌତମ ବୁଦ୍ଧଙ୍କ ଭଳି। ସେ ଭଗବାନ ବିଷ୍ଣୁଙ୍କ ଉପାସକ, ସବୁବେଳେ ବିଳାସ ବ୍ୟସନ ଇଚ୍ଛା କରନ୍ତି। ତେଣୁ ସ୍ୱଭାବ ରାଜସିକ ତଥା ମିଶ୍ରିତ ରସପ୍ରିୟ। ସେ ଚର୍ମର ବିଶେଷଜ୍ଞ। ମାତା ଏବଂ ପିତା ଦୁଇ ଜଣଙ୍କଠୁ ଅନୁପ୍ରାଣିତ ହୋଇ ଦିନ ଓ ରାତି ଏବଂ ଶରତ ଋତୁରେ ବୁଲିବାକୁ ପସନ୍ଦ କରନ୍ତି। ସେ କନ୍ୟା ଏବଂ ମୈଥୁନ ପ୍ରିୟ, ଏଣୁ କନ୍ୟା ଏବଂ ମିଥୁନର ଅଧିପତି। ଇଏ ମଧ୍ୟ ମଙ୍ଗଳ ଭଳି ସୁନା ଧାତୁର ପ୍ରୟୋଗ ଅଧିକ କରନ୍ତି। ଏହାପରେ ରାଜଗୁରୁ ବୃହସ୍ପତି। ବୃହସ୍ପତି ବ୍ରାହ୍ମଣ ଜାତିର ତଥା ରାଜସଭାରେ ଗୁରୁ ବା ସଚିବ। ସେ ବହୁ ଜ୍ଞାନୀ, ଦେଖିବାକୁ ଗୌରବର୍ଣ୍ଣ ଏବଂ ବାମନ ଅବତାର ଭଳି ସ୍ୱରୂପ। ଇଏ ଭଗବାନ ଇନ୍ଦ୍ରଙ୍କ ଉପାସକ ତଥା ସାତ୍ତ୍ୱିକ ଏବଂ ମଧୁର ରସପ୍ରିୟ। ବୃହସ୍ପତି ଶରୀରର ମେଦ ଅର୍ଥାତ୍ ଚର୍ବି ଧାତୁର ବିଶେଷଜ୍ଞ। ସେ ଦିନରେ ଏବଂ ହେମନ୍ତ ଋତୁରେ ବୁଲିବାକୁ ପସନ୍ଦ କରନ୍ତି। ସେ ନିଜ ପାଖରେ ସବୁବେଳେ ଧନୁ ରଖିଥାନ୍ତି ଏବଂ ଘରେ ମାଛମାନଙ୍କୁ ପାଳନ କରିଥାନ୍ତି। ଏଣୁ ଧନୁ ଏବଂ ମୀନର ସ୍ୱାମୀ। ଇଏ ମଧ୍ୟ ମଙ୍ଗଳ ଏବଂ ବୁଧଙ୍କ ଭଳି ସୁନା ଧାତୁର ପ୍ରୟୋଗ ଅଧିକ କରିଥାନ୍ତି। ଏହାପରେ ଶୁକ୍ର। ଶୁକ୍ର ହେଉଛନ୍ତି ରାଜସଭାରେ ବ୍ରାହ୍ମଣ ଜାତିର ଖଳ ସ୍ୱଭାବର ସ୍ତ୍ରୀ। ସେ ରାଜସଭାରେ ନିଜକୁ ସଚିବ, ଗୁରୁ ବୋଲି ଭାବନ୍ତି। ସେ ଦେଖିବାକୁ ଗୌରବର୍ଣ୍ଣ ଏବଂ ତାଙ୍କର ସ୍ୱରୂପ ଭାର୍ଗବ ଅର୍ଥାତ୍ ପରଶୁରାମ ଋଷିଙ୍କ ଅବତାର ଭଳି। ସେ ଇନ୍ଦ୍ରାଣୀଙ୍କୁ ଉପାସନା ଅର୍ଥାତ୍ ପୂଜା କରନ୍ତି। ଶୁକ୍ର ମଧ୍ୟ ବୁଧଙ୍କ ଭଳି ରାଜସିକ ତଥା ଖଟ୍ଟା ପ୍ରିୟ, ଶରୀରର ବୀର୍ଯ୍ୟ ଧାତୁର ବିଶେଷଜ୍ଞ। ସେ ଦିନରେ ଏବଂ ବସନ୍ତ ଋତୁରେ ବୁଲିବାକୁ ପସନ୍ଦ କରନ୍ତି। ନିଜ ଘରେ ବୃଷଭ ଅର୍ଥାତ୍ ଷଣ୍ଢକୁ ରଖିଥାନ୍ତି। ସେ ବ୍ୟାପାର ପ୍ରେମୀ କାରଣରୁ ନିଜ ପାଖରେ ସବୁବେଳେ ଓଜନ କରିବା ପାଇଁ ତୁଳା ଅର୍ଥାତ୍ ଥାକ ତରାଜୁ ରଖିଥାନ୍ତି। ଏଣୁ ବୃଷ ଏବଂ ତୁଳାର ସ୍ୱାମୀ। ଶୁକ୍ର ଚନ୍ଦ୍ରଙ୍କ ଭଳି ରୂପା ଧାତୁର ପ୍ରୟୋଗ ଅଧିକ କରିଥାନ୍ତି। ଏହାପରେ ଶନି। ଶନି ହେଉଛି ଶୂଦ୍ର ଜାତିର ଚାଣ୍ଡାଳ ଏବଂ ଦାସମାନଙ୍କର ସ୍ୱାମୀ। ସେ ରାଜାଙ୍କ ସଭାରେ ଚାକର। ସେ ସମସ୍ତଙ୍କୁ ଦୁଃଖ ଦେଇଥାଏ, ତେଣୁ ଦୁଃଖର କାରକ। ଦେଖିବାକୁ କଳା ଏବଂ କୂର୍ମ ଅବତାର ସ୍ୱରୂପ। ସେ ବ୍ରହ୍ମାଙ୍କୁ ଉପାସନା କରୁଥିଲେ। ତାମସିକ ପ୍ରକୃତି ତଥା କଷାୟ ରସପ୍ରିୟ। ଶନି ଶରୀରର ସ୍ନାୟୁ ବା ନାଡ଼ୀର ବିଶେଷଜ୍ଞ। ସେ ରାତିରେ ଏବଂ ଶିଶିର ଋତୁରେ ବୁଲିବାକୁ ପସନ୍ଦ କରନ୍ତି। ସେ ମକର ଅର୍ଥାତ୍ କୁମ୍ଭୀରକୁ ପସନ୍ଦ କରନ୍ତି ଓ କୁମ୍ଭ ଅର୍ଥାତ୍ ଘଟରେ ପାଣି ପିଅନ୍ତି। ତେଣୁ ମକର ଏବଂ କୁମ୍ଭ ରାଶିର ସ୍ୱାମୀ। ଶନି ଲୁହା ଧାତୁର ପ୍ରୟୋଗ ଅଧିକ କରିଥାନ୍ତି। ଏମାନଙ୍କ ମଧ୍ୟରେ ଶତ୍ରୁମିତ୍ର ଜାଣିବାକୁ ହେଲେ ଏମାନଙ୍କ ମଧ୍ୟରେ ସମ୍ବନ୍ଧକୁ ଜାଣିବାକୁ ପଡ଼ିବ। ତେବେ ସର୍ବପ୍ରଥମେ ସୂର୍ଯ୍ୟ। ରାଜା ସୂର୍ଯ୍ୟଙ୍କର ନିଜ ପତ୍ନୀ ଚନ୍ଦ୍ରମା, ସେନାପତି ମଙ୍ଗଳ ଏବଂ ରାଜଗୁରୁ ବୃହସ୍ପତିଙ୍କ ସହ ସମ୍ପର୍କ ବହୁ ଉତ୍ତମ। ଏଣୁ ଏମାନେ ମିତ୍ର ହେଲେ। ବୁଧ ରାଜକୁମାର ହେଲେ ମଧ୍ୟ ବ୍ରାହ୍ମଣ ସ୍ତ୍ରୀ ଶୁକ୍ର ଶନିଙ୍କୁ ରାଜା କରାଇବ ଏବଂ ନିଜେ ରାଣୀ ସ୍ଥାନକୁ ପାଇବ, ଏହି ବିଶ୍ୱାସରେ ବୁଧଙ୍କୁ ରାଣୀଙ୍କ ବିରୁଦ୍ଧରେ ଅର୍ଥାତ୍ ନିଜ ମାଙ୍କ ବିରୁଦ୍ଧରେ ମନ୍ତ୍ରଣା ଦେଉଥିଲା। ବୁଧ ମଧ୍ୟ ଶୁଣୁଥିଲେ। ଏଣୁ ବୁଧ କେବଳ ପୁତ୍ର କାରଣରୁ ରାଜାଙ୍କର ମିତ୍ର କିମ୍ବା ଶତ୍ରୁ ହୋଇପାରିଲେ ନାହିଁ। ଏଣୁ ସେ ସମ ହୋଇଗଲେ। ଶୁକ୍ର ଏବଂ ଶନି ଶତ୍ରୁ ହେଲେ, କାରଣ ଶୁକ୍ର ଶନି ରାଜାଙ୍କ ବିରୁଦ୍ଧରେ ଯାଉଥିଲେ। ଇଏ ହେଇଗଲା ରାଜାଙ୍କର ସ୍ୱରୂପ। ଏହାପରେ ରାଣୀ ଚନ୍ଦ୍ରମା। ରାଣୀ ବହୁ ସରଳ ଏବଂ ସଜ୍ଜନ ଥିଲେ। ତେଣୁ ତାଙ୍କର କାହାରି ସହିତ କୌଣସି ଶତ୍ରୁତା ନଥିଲା। ତାଙ୍କ ପାଇଁ ତାଙ୍କର ସ୍ୱାମୀ ଏବଂ ପୁତ୍ର ସବୁକିଛି। ଏଣୁ ସୂର୍ଯ୍ୟ ଏବଂ ବୁଧ ମିତ୍ର, ଆଉ ଯାହା ବାକି ସମସ୍ତେ ରହିଲେ ସମସ୍ତେ ହୋଇଗଲେ ସମ। ତେଣୁ ମହାରାଣୀଙ୍କର କେହି ବି ଶତ୍ରୁ ନାହାନ୍ତି। ସେନାପତି ମଙ୍ଗଳ। ସେନାପତି ରାଜଭକ୍ତ ଥିଲେ। ଏଣୁ ରାଜା, ରାଣୀ ଏବଂ ରାଜଗୁରୁଙ୍କୁ ମିତ୍ର ମାନୁଥିଲେ। ବୁଧଙ୍କର ରାଣୀ
ଚନ୍ଦ୍ରମାଙ୍କ ସହ ଶତ୍ରୁତା ହେବା କାରଣରୁ ମଙ୍ଗଳ ବୁଧଙ୍କୁ ଶତ୍ରୁ ବୋଲି ମାନିଲେ। ମାତ୍ର ଶୁକ୍ର ଓ ଶନି ଏମିତି ଷଡ଼ଯନ୍ତ୍ର କରୁଥିଲେ ବୋଲି ସେନାପତିଙ୍କୁ ଜଣା ନଥିଲା। ଏଣୁ ଶୁକ୍ର ଏବଂ ଶନି ମଙ୍ଗଳଙ୍କର ସମ ହୋଇଗଲେ। ଏହାପରେ ରାଜକୁମାର ବୁଧ। ରାଜକୁମାର ବୁଧଙ୍କର ମିତ୍ର ପିତା ଏବଂ ବ୍ରାହ୍ମଣ ସ୍ତ୍ରୀ। କାରଣ ପିତା ହେଲେ ରାଜା ଏବଂ ମନ୍ତ୍ରଣା ଦେଉଥିଲା ଶୁକ୍ର। କିନ୍ତୁ ସେ ତାଙ୍କର ମାଆଙ୍କୁ କେବଳ ଭଲ ପାଉନଥିଲେ। ତେଣୁ ତାଙ୍କ ମା ଚନ୍ଦ୍ରମା ହେଇଗଲେ ଶତ୍ରୁ। ବାକି ଯିଏ ରହିଲେ ମଙ୍ଗଳ, ଗୁରୁ, ଶନି ସମସ୍ତେ ହୋଇଗଲେ ସମ। ଏହାପରେ ରାଜଗୁରୁ ବୃହସ୍ପତି। ରାଜଗୁରୁ ବୃହସ୍ପତି ସବୁବେଳେ ରାଜ୍ୟର ଉନ୍ନତି ଚାହୁଁଥିଲେ। ଏଣୁ ରାଜା, ରାଣୀ, ସେନାପତି ତାଙ୍କର ମିତ୍ର ହେଲେ। ବୁଧ ଏବଂ ଶୁକ୍ର ମିଶି ରାଣୀଙ୍କ ବିରୁଦ୍ଧରେ ଗଲେ। ଏଣୁ ବୁଧ ଏବଂ ଶୁକ୍ର ଶତ୍ରୁ ହୋଇଗଲେ। ଶନିଙ୍କ ବିଷୟରେ ବୃହସ୍ପତି ଜାଣିନଥିବାରୁ ଶନି ହୋଇଗଲେ ସମ। ଏହାପରେ ଶୁକ୍ର। ରାଜସଭାରେ ଜଣେ ହିଁ କେବଳ ଦୁଷ୍ଟ ସ୍ତ୍ରୀ, ଯିଏକି ରାଜପରିବାରକୁ ନଷ୍ଟ କରିବାରେ ଲାଗିଥିଲା। ନିଜେ ରାଣୀ ସ୍ଥାନ ନେବ ଏବଂ ଶନିଙ୍କୁ ରାଜା କରିବା ପାଇଁ ବୁଧଙ୍କୁ ମନ୍ତ୍ରଣା ଦେଉଥିଲା। ଏଣୁ ବୁଧ ମିତ୍ର ହେଲେ।
ଏବଂ ଶନି
ରାଜା ଏବଂ ରାଣୀଙ୍କୁ ରାଜସିଂହାସନରୁ ହଟାଇବାକୁ ଚାହୁଁଥିଲେ। ଏଣୁ ସୂର୍ଯ୍ୟ ଏବଂ ଚନ୍ଦ୍ର ଶତ୍ରୁ ହୋଇଗଲେ। ବୃହସ୍ପତିଙ୍କର ଜ୍ଞାନ ଏବଂ ମଙ୍ଗଳଙ୍କର ରାଜ୍ୟ ପ୍ରତି ନିଷ୍ଠାକୁ ଦେଖି ଶୁକ୍ର ତାଙ୍କୁ ସମ ବୋଲି ମାନିନେଲେ। ଏହାପରେ ଶନି। ଶନି ରାକ୍ଷସ, ସେ ରାଜ୍ୟ ଅଧିକାରରେ ଲାଗିଥିଲା। ରାଜକୁମାରଙ୍କ ଦ୍ୱାରା, ଦୁଷ୍ଟ ସ୍ତ୍ରୀ ଦ୍ୱାରା ତାକୁ ସିଂହାସନ ମିଳିବ। ଏଣୁ ବୁଧ ଏବଂ ଶୁକ୍ର ମିତ୍ର ହେଲେ। ରାଜା, ରାଣୀ ଏବଂ ସେନାପତି ରାଜସଭାରେ ପ୍ରମୁଖ। ଏଣୁ ସେମାନେ ଯିବା ପରେ ତାକୁ ରାଜସିଂହାସନ ମିଳିବ। ଏଣୁ ରବି, ଚନ୍ଦ୍ର, ମଙ୍ଗଳ ଶତ୍ରୁ ହୋଇଗଲେ। ବୃହସ୍ପତିଙ୍କର ଆଦର୍ଶ ଆଚରଣ ଏବଂ ଜ୍ଞାନ ଏବଂ ବିଦ୍ୱତ୍ତାକୁ ଦେଖି ଶନି ପ୍ରଭାବିତ ହୋଇଗଲେ। ଏଣୁ ତାଙ୍କୁ ସମ ବୋଲି ମାନିନେଲେ। ରାହୁ ଏବଂ କେତୁ ଶନିଙ୍କର ଅନୁଗାମୀ, ତାଙ୍କ ଭଳି କାର୍ଯ୍ୟସ୍ୱରୂପ। ତେଣୁ ଶନି ଯେଉଁ ଭଳିଆ, ରାହୁ କେତୁ ମଧ୍ୟ ସେଇଭଳିଆ ଫଳ ଦିଅନ୍ତି। କିନ୍ତୁ ରାହୁଙ୍କ ସହ ବୁଧଙ୍କର ବହୁ ମିତ୍ରତା। ଏଇଭଳି ଭାବରେ ଗ୍ରହମାନଙ୍କର ସ୍ୱରୂପକୁ ଯଦି ଆପଣମାନେ ଜାଣିଦେବେ ଏବଂ ଏମାନଙ୍କର ସମ୍ବନ୍ଧକୁ ଯଦି ଏଇ ଷ୍ଟୋରିଟିକୁ ଜାଣିନେଲେ, ତାହେଲେ ଆପଣଙ୍କର ସମ୍ପୂର୍ଣ୍ଣ ଗ୍ରହ ସ୍ୱରୂପରୁ ଯେକୌଣସି ପ୍ରଶ୍ନ ଆସିଲେ ମଧ୍ୟ ଆପଣ ଉତ୍ତର ଦେଇପାରିବେ। ଇଏ ଥିଲା ସାମାନ୍ୟ ଗଳ୍ପଟିଏ, କାଳ୍ପନିକ, ଏହା ସତ୍ୟତା ନୁହଁ। ତେବେ ଆପଣମାନେ ଜାଣିଲେ ଗ୍ରହମାନଙ୍କର ସ୍ୱରୂପ, ସ୍ୱଭାବ ଏବଂ ସେମାନଙ୍କ ମଧ୍ୟରେ ସମ୍ବନ୍ଧ। ତେବେ ଯେକୌଣସି କ୍ଷେତ୍ରରେ ପରୀକ୍ଷାରେ ଯେଭଳି ପ୍ରଶ୍ନ ଆସିଲେ ମଧ୍ୟ ଗ୍ରହମାନଙ୍କ ବିଷୟରେ ଆପଣମାନେ ଉତ୍ତମ ଭାବରେ ଉତ୍ତରଟିକୁ ଦେଇପାରିବେ। ତେଣୁ ଆଶା କରୁଛି ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଜ୍ଞାନ ଏବଂ ବିଦ୍ୟା ଏମିତି ଏକ ଜିନିଷ ଆଜ୍ଞା, ଆପଣ ଯେତେ ବାଣ୍ଟିବେ ସେତେ ବଢ଼ିବ ଆପଣଙ୍କର। ତେଣୁ ଜ୍ଞାନଟିକୁ ଆପଣ ବାଣ୍ଟନ୍ତୁ। ଆପଣଙ୍କ ପାଖରେ ଯେକୌଣସି ବିଦ୍ୟା ଅଛି, ଯେକୌଣସି ଜ୍ଞାନ ଅଛି, ତାକୁ ଆପଣ ଲୋକଙ୍କ ପାଖରେ ପହଞ୍ଚାନ୍ତୁ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଜ୍ଞାନଟା ବୃଦ୍ଧି ହେବ। ତେଣୁ ଆଜି ପାଇଁ ଏତିକ। ନେକ୍ସଟ ଭିଡ଼ିଓରେ ପୁଣି ଆହୁରି କିଛି ନୂଆ ନେଇକି ଆସିବୁ। ତେଣୁ ଆଜି ପାଇଁ ଏତିକ। ଧନ୍ୟବାଦ। ନମୋ ନମଃ।